ଆମର ଭୋଜନ ମଣ୍ଡପରେ ଭୋଜନ ଚାଲୁଅଛି। ଯେଉଁମାନେ ଭୋଜନ କରିନାହାନ୍ତି, ଦୟାକରି ସେମାନେ ଆସି ଏହି ଭୋଜନ ମଣ୍ଡପ ଠାରେ ଶାନ୍ତି ଶୃଙ୍ଖଳାର ସହିତ ଖାଦ୍ୟ ଖାଆନ୍ତୁ।
କେତେ ପ୍ରକାରର ଆଇଟମ ହେଇଛି?
ତିନି ପ୍ରକାର ଆଇଟମ୍ ହେଉଛି ଅନ୍ନ।
ଆଉ ସ୍ୱାଦୁ?
ସ୍ୱାଦ ଭଲ ହେଇଛି।
କେତେ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି?
11,000।
11,000 ଲୋକ ଖାଇବେ।
11,000, ଆଉ VIP 1000, 12,000।
12,000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହେଇଛି।
ଜନସମାବେଶ, ଖାଦ୍ୟ ପ୍ରସ୍ତୁତି ବ୍ୟବସ୍ଥା ହେଇଛି।
ଆଜ୍ଞା ହଁ, ଯୁଗାରମ୍ଭେ ସନାତନ, ଯୁଗେ ଯୁଗେ ସନାତନ। ଆଉ ସନାତନ ଗୋଟିଏ ହିଁ କଥା କୁହେ, ବସୁନ୍ଧରମ କୁଟୁମ୍ବକମ। ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡ ରୂପୀ ସଂସାର ଭିତରେ ସମସ୍ତେ ସମସ୍ତଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ। କିନ୍ତୁ ଏହାକୁ ସନାତନୀ ଆସ୍ତେ ଆସ୍ତେ ଭୁଲିବାକୁ ଲାଗିଛି। ଆମ ନୀଳଗିରି ମାଟିର ବୀର ମାଟିର ବରପୁତ୍ର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନେ ଆମ ପ୍ରିୟ ପ୍ରତାପ ନନା, ଏଇ ବନ୍ଧୁତ୍ୱକୁ ବଞ୍ଚେଇ ରଖିବା ପାଇଁ, ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଯାହାର ନାଁ ରହିଛି ବିଜୟା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଆଉ ଓଡ଼ିଶାର କୋଣ ଅନୁକୋଣର କଳାକାର ମଧ୍ୟ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି। ଆମ ଓଡ଼ିଶାର କଳା ସଂସ୍କୃତିକୁ ସମସ୍ତଙ୍କ ଆଗରେ ପରିବେଷଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମ ପ୍ରତାପ ନନା କରେଇଥାନ୍ତି। ଆପଣ କେବେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛନ୍ତି? ଯଦି ନା, ତାହେଲେ ସୁନିଶ୍ଚିତ ଟିକେ ଖାଲି ଆମ ଭିଡ଼ିଓ ଉପରେ ନଜର ପକେଇ ନିଅନ୍ତୁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ପ୍ରତିବର୍ଷ ଭଳି ଏ ବର୍ଷ ବି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଭଲ ଅଛନ୍ତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ସେଠି। ତ ଏଠି ଏମିତିକା ସବୁ ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି, ଯେଠି ଆମର ମାଉସୀମାନେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ଚନ୍ଦନ ଆଉ ପୁଷ୍ପ ସମର୍ପଣ କରୁଛନ୍ତି। ବିଜୟା ବନ୍ଧୁ ମିଳନ ସେଲ୍ଫି ପଏଣ୍ଟ ତ ଏଇ ଜାଗା ପ୍ରାୟ ଏଠି ସମସ୍ତେ ସେଲ୍ଫି ନେଉଛନ୍ତି।
ପୁସ୍ତକ ଭଣ୍ଡାର।
ଏଠି ବିକ୍ରୟ ପାଇଁ ତ ଏଠି ବିକ୍ରୟ କରାହଉଛି?
ଆମର ବିକ୍ରୟ କରାଯାଉଛି, କିନ୍ତୁ ଆମର ବେପାର କରିବା ଉଦ୍ଦେଶ୍ୟ ନୁହେଁ, କେବଳ ସମାଜରେ ଆଧ୍ୟାତ୍ମିକ ଜ୍ଞାନକୁ ପରିବେଷଣ କରିବା ଆମର ଉଦ୍ଦେଶ୍ୟ।
ତ ଦେଖିପାରୁଥିବେ ଏଠି କଲେଜ ପିଲାମାନେ ଆଉ ପ୍ରାୟ ସମସ୍ତେ ଏଠି ଖାଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି।
ଆଜି କ'ଣ ପାଇଁ ଖାଇତେ ଦିଆହେଉଛି ମୋତେ କୁହନ୍ତୁ।
ଏଟା ପୁରା ବିଜୟା ବନ୍ଧୁ ମିଳନ।
କ'ଣ ପାଇଁ ହେଲା?
ଆଜି ଏଠି ହଜାର ହଜାର ଲୋକ ଖାଦ୍ୟ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ ଯୋଉ ରକ୍ଷା ବିଭାଗର ଯୋଉ ଅଛନ୍ତି ଭାଇମାନେ, ପୋଲିସ ଭାଇମାନେ, ସେମାନେ ବି ଖାଦ୍ୟ ଗ୍ରହଣ କରୁଛନ୍ତି। ଏଠି ରୋଷେଇ କେମିତି ଚାଲିଛି ଦେଖନ୍ତୁ। ଏଇଟା 11,000ରୁ 12,000 ଲୋକ ଖାଇବା ପାଇଁ ଯୋଉ ପତ୍ର।
ଆମର କାଲି ଦିନ 4ଟା ପାଖରୁ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ ଆରମ୍ଭ ହେଇଛି।
ହଁ, କାଲି ଅପରାହ୍ନ 4ଟା ପାଖରୁ ନା?
ଅପରାହ୍ନ 4ଟା ପାଖରୁ।
ଅପରାହ୍ନ 4ଟା ପାଖରୁ ଆଜି ଏତେ ପର୍ଯ୍ୟନ୍ତ ବି ଚାଲିଛି ପ୍ରସ୍ତୁତି।
ଚାଲିଛି। 15,000 ଲୋକଙ୍କ ପାଇଁ ଆଇଟମଟା ବ୍ୟବସ୍ଥା ଆଜ୍ଞା।
15,000 ଲୋକଙ୍କର।
ଆମର ଭୋଜନ ପ୍ରସ୍ତୁତ ହୋଇଗଲାଣି।
ଏବେ ଆମର ବି ସରକାରଙ୍କର ମ୍ୟାଜିକ୍ ଚାଲିବ।
ସମସ୍ତେ ତାଳି ମାରିବା ଟିକେ। ଟି ସରକାର ଆଜି ଆମ ନୀଳଗିରିରେ ପହଞ୍ଚି ପାରିଛନ୍ତି। ଟି ସରକାର, ଆମେ ସମସ୍ତେ ତାଳିରେ ଅନୁରୋଧ କରିବା ତାଙ୍କୁ ସମସ୍ତେ। ଟିକେ ତାଳି ହଉ ସମସ୍ତେ।
ତ ଆମ ସହିତ ଟି ସରକାର ଦେଖା ହେଲେ, ଯୋଉ ସବୁ ଭୟଙ୍କର ଯାଦୁ ସବୁ ଦେଖାଉଥିଲେ। ତ ଦେଖିପାରୁଥିବେ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ରଖିନେଇଛି। ଆଉ ଯଦି ଆପଣମାନେ ବି ଯାଦୁ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଶୁଣି
ବାଲେଶ୍ୱରର ନା ଆପଣ।
ମୁଁ କହିଲି ମୁଁ ଆପଣଙ୍କ ଭିଡ଼ିଓ ଦେଖିଛି, କିନ୍ତୁ ମୁଁ ଦେଖିଛି ଯେ କିନ୍ତୁ ଆପଣଙ୍କୁ ଚିହ୍ନି ନଥିଲି। ମତେ ଥରେ ଦି ଥର ଦେଖିଥିଲେ ଆପଣଙ୍କୁ ଦେଖି ମୋ ଦିଦି କହୁଥିଲା, କହିଲେ ଇଏ ବାଲେଶ୍ୱର ଲୋକ।
ଓହୋ।
ମୁଁ କହିଲି ବାଲେଶ୍ୱର ତ ଆମେ ବି। ଆଉ ଯାହା ହଉ, ଆଜି ଠାକୁରଙ୍କ ଦୟାରୁ ଭେଟ ହେଇଗଲା। Thank you.
ହଁ, welcome, welcome madam, welcome.
Mayadhar ଜୁଆଙ୍ଗଙ୍କ ନେତୃତ୍ୱରେ ଗୋଟେ ଜୁଆଙ୍ଗ ନାଚ ଏଠି ମାନେ ପ୍ରଦର୍ଶନ କରିଥିବାରୁ ଆସିକିରି ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବେନି, ଯେହେତୁ ତାଙ୍କୁ ଏବେ ଯିବା ପାଇଁ ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ରାତି ପର୍ଯ୍ୟନ୍ତ ରହନ୍ତୁ, ବହୁତ ବଢିଆ ବଢିଆ କାର୍ଯ୍ୟକ୍ରମ ଅଛି।